ବର୍ଷା କମିଛି, ହେଲେ ଯାଜପୁରରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା କାରଣରୁ ଦୁର୍ଦ୍ଦଶା ବଢ଼ିଥିବା ବେଳେ ସମ୍ଭାବ୍ୟ ବନ୍ୟା ମୁକାବିଲା ଲାଗି ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବର୍ଷା କାରଣରୁ 119ଟି ପଞ୍ଚାୟତର 500 ଗ୍ରାମ ପ୍ରଭାବିତ ହୋଇଛି। ଗୋଟିଏ ପଟେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବ୍ରାହ୍ମଣୀ ବିପଦ ସଂକେତ ପାଖାପାଖି। ଆଉ ଏହାର ପ୍ରଭାବରେ ଖରସ୍ରୋତା ନଦୀର ତନ୍ତିଘାଇ, ବୈତରଣୀ ନଦୀର ଶାଖା ନଦୀ ବୁଢ଼ା ଓ କାଣୀ ନଦୀରେ ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି। ଜିଲ୍ଲାରେ 7ଟି ମାଟି ଘର ଭୁଶୁଡ଼ି ପଡ଼ିଥିବା ବେଳେ ବରୀ ବ୍ଲକ କୋଦୁଅ ଓ ଭଅଁରା ରାସ୍ତାରେ 2 ଫୁଟର ପାଣି ଚାଲୁଥିବାର ଲୋକେ ହଇରାଣ ହେଉଛନ୍ତି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ବଡ଼ଚଣା ବ୍ଲକର ଚମ୍ପାପୁର ଓ ନେଳିଆ ପଞ୍ଚାୟତବାସୀ ଏବେ ବି ପାଣି ଘେରରେ ଥିବାର ଜଣାପଡ଼ିଛି। ଚମ୍ପାପୁର ପଞ୍ଚାୟତର ପ୍ରାଣନାଥପୁର, ସପନପୁର, ରଙ୍ଗିଦାସପୁର ଏବେ ପାଣି ଘେରରେ ଥିବାବେଳେ ସପନପୁର ଗ୍ରାମର ଟୁନିଆ ସାହୁ, କାଶୀନାଥ ନାୟକ, ସସ୍ମିତା ସ୍ୱାଇଁ, କୈଳାସ ସାମଲଙ୍କ ଘର କାନ୍ଥ ପଡ଼ିଯାଇ ଭାଙ୍ଗିଯାଇଛି। ନେଳିଆ ପଞ୍ଚାୟତର ଗୋପପୁର, ରାମପୁର, ସୁଖଦେବପୁର ଆଦି ଅଞ୍ଚଳବାସୀ ଏବେ ବି ପାଣି ଘେରରେ ଅଛନ୍ତି। ଆଜିକୁ 3 ଦିନ ହେବ ସମସ୍ତଙ୍କ ଘରେ ପାଣି ଜମି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଅଣ୍ଟାଏ ଉପରେ ପାଣି, ଘରୁ ପଦାକୁ ବାହାରି ପାରୁନାହାନ୍ତି ଏବଂ ଗାଁ ଦାଣ୍ଡରେ ପାଣିର ଲହଡ଼ି ଖେଳୁଛି। 2 ଦିନ ହେଲା ରୋଷେଇ କରିବା ବି ଅନେକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ନେଳିଆ ପଞ୍ଚାୟତର କୃପାସିନ୍ଧୁ ପ୍ରଧାନ, କାଳିଆ ରାଉତଙ୍କ ଦୋକାନ ଘରେ ପାଣି ପଶି ବହୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏ ପର୍ଯ୍ୟନ୍ତ ପ୍ରଶାସନ ଗାଁରେ ନ ପହଞ୍ଚିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସେହିପରି ଲଗାଣ ବର୍ଷା ଜିଲ୍ଲାର ଅନ୍ୟତମ ପୌରପାଳିକା ବ୍ୟାସନଗରରେ ଅନେକ କ୍ଷତି କରିଥିବାର ଦେଖିବାକୁ ମିଳିଛି। ବର୍ଷା ଜଳ ଅନେକଙ୍କ ଘରେ ଏବଂ ଦୋକାନ ଘରେ ମଧ୍ୟ ପଶିଯାଇଛି। ସହରର ମୁଖ୍ୟ ବ୍ୟବସାୟିକ ଅଞ୍ଚଳ ଷ୍ଟେସନ ବଜାରରୁ ଗୋପବନ୍ଧୁ ଛକ ଯାଏ ସମସ୍ତ ଦୋକାନରେ ବର୍ଷା ଜଳ ଲହଡ଼ି ଖେଳୁଛି। ସହରର ଡ୍ରେନ୍ ସୁବିଧା ନଥିବାରୁ ସାମାନ୍ୟ ଅସରାଏ ବର୍ଷାରେ ବହୁ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ୁଛି। ଆଉ ଏହାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ବିରୋଧୀ କଂଗ୍ରେସ ଏବଂ ବିଜେପି ସରକାରୀ ଦଳ ସହ ପୌର ପ୍ରଶାସନକୁ ଏଥିପାଇଁ ଦାୟୀ କରିଛି।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଇଏ ଗୋଟେ ଆମର ଚିରାଚରିତ ପ୍ରଥା। ଆଜି ଯାଜପୁର ନ୍ୟୁଜ୍ ମାଧ୍ୟମରେ ଆପଣ ପୌର ପରିଷଦର ଏଇ ଦୁରାବସ୍ଥା ସମ୍ପର୍କରେ ଯାହା ବାରମ୍ବାର ଦେଖାଉଛନ୍ତି, ମୁଁ ଆପଣଙ୍କୁ ପ୍ରଥମେ ବଧେଇ ଜଣାଉଛି। ଉଦ୍ଦେଶ୍ୟ ହେଉଛି ଯାଜପୁର ବ୍ୟାସନଗରବାସୀ ଜଳବନ୍ଦୀ ହେଇକି ରହିଲେ। ଗତକାଲି ଆମେ 40 ବର୍ଷ ମଧ୍ୟରେ ଦେଖିନୁ ବସ୍ ଷ୍ଟାଣ୍ଡରେ କେବେ ଲୋକ ମାନେ ଡଙ୍ଗା ପଡ଼ିଛି। ସେଠି ଲୋକ ରାସ୍ତା ରୋକ ଆନ୍ଦୋଳନ, ବାଉଁଶ ବାନ୍ଧିକି ରାସ୍ତା ରୋକ ଆନ୍ଦୋଳନ କଲେ, କାହାକୁ ଛାଡ଼ିଲେନି, ନଦୀରେ କାଳେ କିଏ ଭାସିଯିବ ସେଥିରେ। ଏ ଦୁଃଖ ପରିତାପର ବିଷୟ। ଆମେ ବାରମ୍ବାର 1997 ମସିହାରେ ତତ୍କାଳୀନ ଆମେ କାଉନସିଲର ଥିଲାବେଳେ ପ୍ରସ୍ତାବ ବାରମ୍ବାର ଦେଇଛୁ, ଆ ପାଇଁ ଗୋଟେ ପ୍ଲାନିଂ କରାଯାଉ। ବ୍ୟାସନଗର ଯାଜପୁର ଜିଲ୍ଲାରେ ଏକମାତ୍ର ମ୍ୟୁନିସିପାଲିଟି ଏବଂ ଓଡ଼ିଶାରେ ବି ନମ୍ବର 1 ପୁରସ୍କୃତ ହୋଇଛି ଏଇଥିରେ। ଆର ପ୍ଲାନିଂ, ପାଣି ଯିବା ପାଇଁ ବହୁ ଭଲ ସିଷ୍ଟମ ଅଛି। ଏଥିରେ ପ୍ରଶାସନ କେବେ ପ୍ଲାନିଂ କରିବା ପାଇଁ କେବେ ଦିନ ପାଇଁ ଚିନ୍ତା କରିନାହିଁ। ବ୍ୟାସନଗରବାସୀ ଆଜି ଘରେ ଜଳ ପଶିଛି, ଦୁରାବସ୍ଥା, କେଉଁଠି ଡଙ୍ଗା ଚାଲିଛି, ଲୋକ ବର୍ତ୍ତମାନ ଦୋକାନ ବଜାର ବନ୍ଦ ହେଇଛି, ଇଭିନ୍ ମେଡ଼ିସିନ ଦୋକାନ କାଲି ବନ୍ଦ ହେଇଯାଇଛି। ଆପଣମାନେ ଟିଭିରେ କାଲି ଦେଖାଉଥିଲେ, ଶୁଣିକି ଆପଣଙ୍କୁ ମୋତେ ଆନନ୍ଦ ଲାଗିଲା। ତେଣୁ ଆଜି ସେଥିପାଇଁ ବ୍ୟାସନଗରବାସୀ ଯେଉଁ ଜଳବନ୍ଦୀ ହେଇ ରହିଛନ୍ତି, ସରକାର ଦେଖୁଛନ୍ତି କି ନାହିଁ ମୁଁ ଜାଣିପାରୁନାହିଁ। ମାନ୍ୟବର ଜିଲ୍ଲାପାଳ ମହୋଦୟ ଇଏ ଆପଣଙ୍କ ଟିଭି ବାଇଟ୍ ଦେଖୁଛନ୍ତି ତ ସେ ଜାଣୁଥିବେ ପୌର ପରିଷଦର ଲୋକ କେମିତି ଚଳୁଛନ୍ତି। ଦୁଃଖ ପରିତାପର ବିଷୟ, ଇଏ ଜିଲ୍ଲାପାଳଙ୍କର ଜ୍ଞାତସାରରେ ଏ ଅବସ୍ଥା ସୃଷ୍ଟି ହେଉଛି। ସହରବାସୀ ବଡ଼ ଦୁଃଖରେ ଅଛନ୍ତି। ଏ ସହରରେ ପ୍ରଥମେ 30,000 ଭୋଟର ଥିଲେ, ଏବେ ଲକ୍ଷାଧିକ ଲୋକ ଏଠି ବସବାସ କଲେଣି। କଳିଙ୍ଗନଗରର ପ୍ରବେଶ ଦ୍ୱାର ଏ ସହର। ସହରବାସୀ ବର୍ତ୍ତମାନ ବିଭିନ୍ନ କଲୋନୀରେ କାଲି ଯାଇପାରୁନାହାନ୍ତି, ରାସ୍ତା ଉପରେ ବସୁଛନ୍ତି, ଡ୍ୟୁଟିକି ଯାଇପାରୁନାହାନ୍ତି, କଲୋନୀରେ ବାହାରି ପାରୁନାହାନ୍ତି। ଏଟା ପ୍ରମାଣିତ ହେଇଛି ସହରବାସୀ ଜଳବନ୍ଦୀ 30 ବର୍ଷ ହେଲା ରହିଛନ୍ତି, ଆଜି ବି ରହୁଛନ୍ତି, ଆର କିଛି ପରିବର୍ତ୍ତନ ହେଇନାହିଁ।
ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତି, ବଡ଼ଚଣାରୁ ବସନ୍ତ ପଲେ ଏବଂ ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।